ରାଜ୍ୟରେ କରୋନାକୁ ବର୍ଷେ ପୂରିଛି। ଗତବର୍ଷ ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଯାଏଁ କରୋନା ତାର ପ୍ରକୋପ ଦେଖାଇବାରେ ଲାଗିଛି। କରୋନା ସଂକ୍ରମଣ କମି ନାହିଁ, ହେଲେ ବିଭିନ୍ନ ସ୍ଥାନରେ ଲୋକେ ଆଉ ଗାଇଡଲାଇନ୍ ମାନୁନାହାନ୍ତି। ବିଶେଷ କରି ହାଟ ବଜାର, ଜନଗହଳିପୁର ସ୍ଥାନରେ ଲୋକେ ଭିଡ଼ ଜମାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଠିକ୍ ବର୍ଷେ ତଳେ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ସେ ସମୟର କଥା ଯଦି ଆମେ ଦେଖିବା, କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିଲା। ଲୋକମାନେ ମଧ୍ୟ କରୋନା ଯୋଗୁଁ ଡର ହେଉ କୋଉଠି ନା କୋଉଠି ଟିକେ ସଚେତନ ଥିଲେ। କିନ୍ତୁ ବର୍ତ୍ତମାନ କେମିତି ଆପଣ ସ୍ଥିତି ଦେଖୁଛନ୍ତି? କାରଣ ଲୋକମାନେ ଆଉ କରୋନା କଟକଣା କଥା କୁହନ୍ତୁ, ସାମାଜିକ ଦୂରତା ରକ୍ଷା କରିବା କଥା କୁହନ୍ତୁ, ମାସ୍କ ପିନ୍ଧିବା, ଏସବୁକୁ ମାନିବାକୁ ବର୍ତ୍ତମାନ ଆଉ ପ୍ରସ୍ତୁତ ନାହାନ୍ତି। ତ କେମିତି ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ କରୋନା ପାଇଁ ଯେଉଁ ଭୟଟି ଥିଲା ସେ ଭୟ ଆଦୌ ବର୍ତ୍ତମାନ ନାହିଁ ଏବଂ ସର୍ବନିମ୍ନ ଯେଉଁ ଆବଶ୍ୟକତାଟି ହେଉଛି ସେଠି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ଯଦିଓ କୋଭିଡର ଯେଉଁ ପ୍ରକାରର ଭୟାବହତା ତା କମିଛି, କିନ୍ତୁ ତାର ଭୟ ସମ୍ପୂର୍ଣ୍ଣ ଯାଇନାହିଁ ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ରାଜ୍ୟରେ ମଧ୍ୟ ତାର ସ୍ପାଇକ୍ ହେଉଛି ବା ତାର ବହୁତ ଜୋରରେ ଆସୁଛି, ତାର ଦ୍ୱିତୀୟ ଷ୍ଟ୍ରେନ୍ ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଯଦି ପୁରୀକୁ ଦେଖିବେ, ପୁରୀରେ ଆଶଙ୍କାଟା ଟିକେ ବେଶୀ ଅଧିକା ଏବଂ ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଅଛି, ଅର୍ଥାତ୍ ସିଂହଦ୍ୱାର ପରିସରରେ। ଆମେ ପୁରା ଦେଖେଇବୁ ଦୃଶ୍ୟ ଯେ କିଭଳି ଭାବରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି। ଆପଣ ଦେଖନ୍ତୁ, ଯେଉଁଠି ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ ଅଛି, ସେଠି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆଉ କାରଣ ଆପଣ ଦେଖିବେ ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି, ସାଧାରଣତଃ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିକି ପହଞ୍ଚୁଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଆସି ପହଞ୍ଚୁଛନ୍ତି। ଯେଉଁ ସବୁ ସ୍ଥାନରେ ଯେମିତି ମହାରାଷ୍ଟ୍ର ହେଉ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ, କେରଳ, ଏସବୁ ଅଞ୍ଚଳରେ ଯେଉଁଠି ଅଧିକ ବର୍ତ୍ତମାନ ପ୍ରକୋପ ରହିଛି କରୋନାର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଯେ କୌଣସି ପ୍ରକାରର କେହି ବି କୌଣସି କଟକଣା ମାନୁନାହାନ୍ତି। ଯଦିଓ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ସର୍ବନିମ୍ନ ଆବଶ୍ୟକତାଟି ରହିଛି, ସେମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ। ଏବଂ ଆପଣ ଯେଉଁ ଏଇ ଦୃଶ୍ୟ ଦେଖୁଛନ୍ତି, ଏଥିରେ ସାମାଜିକ ଦୂରତା ଆଦୌ ରକ୍ଷା କରାଯାଇପାରୁନାହିଁ ଏବଂ ବହୁତ ଭକ୍ତ ଅଛନ୍ତି ଯେଉଁମାନେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ଏବଂ ହାତ ସାନିଟାଇଜର ମେସିନ୍ ଯଦିଓ ରହିଛି, କିନ୍ତୁ ତାକୁ ସେମିତି ବ୍ୟବହାର କରାଯାଉ ନାହିଁ। ଏବଂ ପ୍ରଥମେ ଆପଣ ଦେଖିବେ ଯଦି ଯେତେବେଳେ ଅପ୍ରେଲ 3ରେ ପୁରୀ ଜିଲ୍ଲାରେ ପ୍ରଥମ ଚିହ୍ନଟ ହେଇଥିଲା କୋଭିଡ ଏବଂ ସେହି ସମୟରେ ପିପିଲିର ଜଣେ ବ୍ୟକ୍ତି ଯେତେବେଳେ ଚିହ୍ନଟ ହେଲା, ସେତେବେଳେ ପୁରୀ ଜିଲ୍ଲାରେ, ସମଗ୍ର ପୁରୀ ଜିଲ୍ଲାରେ ସମସ୍ତେ ବହୁତ ସଚେତନ ହେଇଯାଇଥିଲେ। ଏପରିକି ସେ ଯେଉଁ ଅଞ୍ଚଳରେ ଯାଇକି ଚିକିତ୍ସିତ ହେଉଥିଲେ, ସେ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେ ଅଞ୍ଚଳକୁ କେହି ବି ଯାଉନଥିଲେ। ପୁରୀ ସମ୍ପୂର୍ଣ୍ଣ ଭାବେ ଲକଡାଉନ ମଧ୍ୟ କରାଯାଇଥିଲା ଏବଂ ପୁରୀର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଥିଲା, ଆପଣ ଦେଖିବେ ଯେ ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ଯେ ବାହାରର କେହି ବି ଆସିବାକୁ ଚାହୁଁଥିଲେ ତାଙ୍କୁ ମଧ୍ୟ ମନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ବଦଳିବାରେ ଲାଗିଛି ଏବଂ ଆପଣ ଦେଖିବେ ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କ ମୁହଁରେ
ବଦଳି ଯାଇଛି ଏବଂ ଲୋକମାନେ ଆଉ ସଚେତନ ନାହାନ୍ତି ଏବଂ ଯେଉଁ କଟକଣା ରହିଛି ତାକୁ ମଧ୍ୟ ମାନୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।